କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ଶହୀଦ ସ୍ୱାଧୀନତା ସଂଗ୍ରାମୀ ଓ ଦେଶର ସୀମାରକ୍ଷାରେ ବଳିଦାନ ଦେଇଥିବା ବୀର ଯବାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସହିତ ସିମିଳିଗୁଡ଼ା ସହରର ବିଭିନ୍ନ ଅନୁଷ୍ଠାନରେ 79ତମ ସ୍ୱାଧୀନତା ଦିବସ ପାଳିତ ହୋଇଥିଲା। ତହସିଲଦାର ଅଫିସ ସମ୍ମୁଖରେ ସୁଭାଷ ଚନ୍ଦ୍ର ବୋଷ, ଡକ୍ଟର ବାବାସାହେବ ଆମ୍ବେଦକର, ମହାତ୍ମା ଗାନ୍ଧୀ ଓ କୋରାପୁଟର ବୀର ଶହୀଦ ଲକ୍ଷ୍ମଣ ନାୟକଙ୍କ ମୂର୍ତ୍ତି ଉଦ୍ଘାଟିତ କରି ପୁଷ୍ପାଞ୍ଜଳି ଓ ଅନୁଷ୍ଠାନ ଆୟୋଜିତ ହେଲା। ଅନୁଷ୍ଠାନରେ ପଟାଙ୍ଗୀ ବିଧାୟକ ତଥା ବିଧାୟକ ଦଳନେତା ରାମଚନ୍ଦ୍ର କାଡାମ, ସିମିଳିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜସ୍ମିନ କୁମାର ପ୍ରଧାନ, ତହସିଲଦାର ଦେବବ୍ରତ କରାତି, ଆଡିସନାଲ ତହସିଲଦାର ଦେବୀପ୍ରସାଦ ନାୟକ ସହ ସମସ୍ତ ଆର୍ଆଇ, ଅମିନ, ସୁପରଭାଇଜର ସହିତ ସମସ୍ତ ଷ୍ଟାଫ୍ ଓ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ହିତାଧିକାରୀଙ୍କୁ ଘରଡିହ ପଟ୍ଟା ବିତରଣ କରାଗଲା। ବିଧାୟକଙ୍କ ଉପସ୍ଥିତିରେ ସେମିଳିଗୁଡ଼ା ତହସିଲ ପକ୍ଷରୁ ମହାପୁରୁଷମାନଙ୍କ ନୂତନ ପ୍ରତିମା ବସାଇବା ଉଦ୍ୟମକୁ ପ୍ରଶଂସା କଲେ ବିଧାୟକ। ତାପରେ ସେମିଳିଗୁଡ଼ା ବ୍ଲକ ପକ୍ଷରୁ ମିନି ଷ୍ଟାଡିୟମଠାରେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ ବିଧାୟକ ମୁଖ୍ୟ ଅତିଥି ଥିଲେ। ଏହା ସହିତ ସେମିଳିଗୁଡ଼ା ଶହୀଦ ଲକ୍ଷ୍ମଣ ନାୟକ କଳାସୀ ସଂଘ ପ୍ରଥମ ଥର ପାଇଁ ଅଫିସ ସମ୍ମୁଖରେ ସ୍ୱାଧୀନତା ଦିବସ ପାଳନ କରିଥିଲେ। ସଭାପତି ଡମ୍ବରୁ କାଡାମଙ୍କ ନେତୃତ୍ୱରେ ସୂତ୍ରବାକ୍ୟ ମହାପୁରୁଷମାନଙ୍କ ତ୍ୟାଗ ବଳିଦାନକୁ ସ୍ମରଣ କରି ସମୃଦ୍ଧ ଭାରତ ଗଠନ ଦିଗରେ ତ୍ରିରଙ୍ଗାର ଶାନ ସଦା ଗଗନଚୁମ୍ବୀ ହେଉ ଅନୁଷ୍ଠାନର ଏହି ସଂକଳ୍ପ ପୁନରୁଦ୍ଧିତ ହେଲା ଏବଂ ଏଥିରେ ଦେଓମାଳି ଅଟୋ ଆସୋସିଏସନ ପକ୍ଷରୁ ସେମିଳିଗୁଡ଼ା ବସ୍ଷ୍ଟାଣ୍ଡରେ ରହିଥିବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଳ ଦେଇ ପତାକା ଉତ୍ତୋଳନ କରାଯାଇଥିଲା। ଏଥିରେ ବିଭିନ୍ନ ସଂଗଠନର ଲୋକମାନେ ସାମିଲ ହୋଇଥିଲେ।
ଆଜି ପ୍ରଥମତଃ ମୁଁ ଆଜିର 79ତମ ଇଣ୍ଡିପେଣ୍ଡେନ୍ସ ସମସ୍ତଙ୍କୁ, ମୁଁ ଦେଶର ସମସ୍ତ ନାଗରିକଙ୍କୁ ମୁଁ ଶୁଭେଚ୍ଛା ଜଣାଇବି। ଆଜିକା ଆପଣ ସମସ୍ତେ ଜାଣନ୍ତି, ଆଜିକା ଦିନରେ 1947 ମସିହାର ଅଗଷ୍ଟ 15 ତାରିଖ ଦିନରେ ଭାରତ ସ୍ୱାଧୀନ ପାଇଥିଲା। ଆଜି ଆମର ଏ ତହସିଲ ଅଫିସରେ ମୁଖ୍ୟ ଅତିଥି ଭାବରେ ଆମେ ମାନ୍ୟବର ବିଧାୟକ ପଟାଙ୍ଗୀ ଶ୍ରୀଯୁକ୍ତ ରାମଚନ୍ଦ୍ର କାଡାମ ସାର୍ଙ୍କୁ ଅନୁରୋଧ କରିଥିଲୁ। ସେ ଆସିକି ଏଠି ପତାକା ଉତ୍ତୋଳନ ସହିତ ଆମ ଚାରି ମହାପୁରୁଷଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି। ସେଥିରୁ ଆମର ଡକ୍ଟର ଭୀମରାଓ ଆମ୍ବେଦକର, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ଆମ ମାଟିର ସ୍ୱାଧୀନତା ସଂଗ୍ରାମୀ ଶହୀଦ ଲକ୍ଷ୍ମଣ ନାୟକ, ସମସ୍ତଙ୍କର ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଛନ୍ତି। ଏଥିରେ ଆମର ଆଡ଼ଭୋକେଟ୍ ଭାଇମାନେ, ଆମର ତହସିଲ ଷ୍ଟାଫ୍, ଫାୟାର ସର୍ଭିସେସ୍, ମିଡ଼ିଆ ବନ୍ଧୁମାନେ ଏବଂ ସିମିଳିଗୁଡ଼ାର କିଛି ବିଶିଷ୍ଟ ବ୍ୟକ୍ତି ଏଠି ଅଂଶଗ୍ରହଣ କରିଥିଲେ। ଏଥିରେ ଆମେ ଯିଏ ଯିଏ ଆମର ସିମିଳିଗୁଡ଼ା ଅଞ୍ଚଳର ବିକାଶ ପ୍ରତି, ଯେମିତିକି ଆମର ଆୟୁର୍ବେଦରେ ହରି ପାଙ୍ଗି ଆଜ୍ଞା ଯିଏ ଅଛନ୍ତି, ସେ ବହୁତ ଭଲ କାମ କରୁଛନ୍ତି, ସର୍ଭିସ୍ ଦେଉଛନ୍ତି ଲୋକମାନଙ୍କୁ। ତାଙ୍କ ପାଖରେ ଲୋକମାନେ ମାଲକାନଗିରି ହୁଅନ୍ତୁ କି ନବରଙ୍ଗପୁର ହୁଅନ୍ତୁ କି ଛତିଶଗଡ଼ରୁ ଲୋକମାନେ ଆସନ୍ତି ଚିକିତ୍ସିତ ହେବା ପାଇଁ। ସେହି ପ୍ରକାର ଆମର ଜର୍ଣ୍ଣାଲିଜିମରେ ଅଜୟ ସାହୁ ଆଜ୍ଞା ଅଛନ୍ତି। ସେ ବହୁତ ବହୁତ ବର୍ଷରୁ ସେ ଏଠି ଜର୍ଣ୍ଣାଲିଜିମ କରି ଆସିଛନ୍ତି। ସେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଆଉ ଲୋକଙ୍କୁ ଠିକ୍ ଖବର, ଠିକ୍ ସମୟ, ଠିକ୍ ଖବର ପହଞ୍ଚାନ୍ତି। ସେ ସବୁ ଏଜୁକେସନିଷ୍ଟ ଅଛନ୍ତି ଡକ୍ଟର ଉମାଶଙ୍କର ପାତ୍ର, ଉମା ପ୍ରସାଦ ପାତ୍ର ସାର୍, ସେ ବି ଏଜୁକେସନରେ ବହୁତ ଅବଦାନ ଅଛି। ଏବେ ବି ବର୍ତ୍ତମାନ ସେ ରିଟାୟାର୍ଡ଼ ହେଇସାରିଲା ପରେ ବି ସେ ଏଜୁକେସନ୍ ପ୍ରତି ତାଙ୍କର ଧ୍ୟାନ ଅଛି। ତା ସାଙ୍ଗେ ସାଙ୍ଗେ ଆମର ରମେଶ ଭାଇ ଅଛନ୍ତି, ପ୍ଲସ୍ ଶ୍ୟାମଲ ବାବୁ ଅଛନ୍ତି, ତାଙ୍କୁ ବି ସୋସିଆଲ ସର୍ଭିସ୍ ସିମିଳିଗୁଡ଼ା ବାସୀଙ୍କୁ ପସନ୍ଦ କରୁଛନ୍ତି। ତାଙ୍କୁ ବି ଆମେ ଏଇ କାର୍ଯ୍ୟକ୍ରମ ଅଗଷ୍ଟ 15 ମାଧ୍ୟମରେ ତାଙ୍କୁ ବି ଟିକେ ଇନସିଷ୍ଟ କରିକି ତାଙ୍କୁ ଆମେ ଛୋଟ ମାତ୍ରାରେ ଯେ ଆପ୍ରିସିଏସନ୍ ଗୋଟେ ଦେବାକୁ ଚାହିଁଥିଲୁ, ଦେଇଛୁ। ଆଉ ଆମେ ଚାହିଁବୁ ଯେ ସେମାନେ ଆହୁରି ସର୍ଭିସ୍ ଦିଅନ୍ତୁ। ଆପଣଙ୍କ ଜରିଆରେ ଆହୁରି ଏଇଟା କହିବାକୁ ଚାହିଁବି ଯେ ଆମର ଫ୍ରିଡ଼ମ୍ ଫାଇଟର୍ସ ମାନେ ଯେଉଁ ଇଣ୍ଡିପେଣ୍ଡେନ୍ସ ଆଣିଥିଲେ ବ୍ରିଟିଶ ରୁଲ୍ଠୁ, ଯେଉଁ ଗୋଟେ ଏମ୍ ଥିଲା ତାଙ୍କର, ଅବଜେକ୍ଟିଭ ଥିଲା ଯେ ଆମ ଭାରତକୁ ସ୍ୱାଧୀନ ରଖିବେ, ପ୍ରାଣ ବଳି ଦେଇଛନ୍ତି। ସେହି ଆମେ ତାଙ୍କୁ କଣ୍ଟ୍ରିବ୍ୟୁସନ୍ ଦେବା ପାଇଁ, ତାଙ୍କୁ ଯେଉଁ ଅବଦାନ ଦେଇଛନ୍ତି ତାଙ୍କୁ ଆମେ କଣ୍ଟ୍ରିବ୍ୟୁସନ୍ ଦେବା ପାଇଁ ଆମ ଆଡ଼ୁ ଯାହା ଆମେ କରିବୁ। ଆମେ ଯେଉଁ ଯେଉଁ ପଦବୀରେ ଅଛୁ, ଆପଣ ମିଡ଼ିଆ ଭାଇ ବନ୍ଧୁମାନଙ୍କୁ ବି, ଆମେ ହଉ କି ଆଡ଼ଭୋକେଟ୍ ମାନେ ଯିଏ ଯେଉଁ ଜାଗାରେ ଅଛନ୍ତି, ସେଇ ପୋଜିସନରେ ସେ ବହୁତ ଭଲ କାମ କରନ୍ତୁ, କଲେ ଆମ ଦେଶ ଆହୁରି ବଢ଼ିବ। ଧନ୍ୟବାଦ।
ପବିତ୍ର ଅଗଷ୍ଟ 15 ତାରିଖ, ଆଜି 79 ବର୍ଷରେ ଆମେ ଭାରତ ସ୍ୱାଧୀନ ହେବାର ଗୌରବ ଅର୍ଜନ କରୁଛୁ। ଏହି ଅବସରରେ ଦେଶବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ, ଆମ ସମସ୍ତ ସ୍ୱାଧୀନ ଭାରତର ନାଗରିକମାନଙ୍କୁ ସମସ୍ତଙ୍କୁ ମୋର ତରଫରୁ ଶୁଭେଚ୍ଛା। ତାଙ୍କ ଜୀବନର ମଙ୍ଗଳମୟ ହେଉ, ଦେଶପ୍ରେମୀର ଜାଗ୍ରତ ପ୍ରହରୀ ଆଗାମୀ ଦିନମାନଙ୍କରେ ଏ ଦେଶକୁ ୟାର ସୁନାମ କେମିତି ରହିବ, ସମସ୍ତ ନାଗରିକ ଆଗାମୀ ଦିନରେ ଦେଶକୁ ଗଢ଼ିବା ତୋଳିବାରେ ସହାୟକ ହେବେ। ଆପଣ ଜାଣନ୍ତି, ଆଜି ସିମିଳିଗୁଡ଼ା ତହସିଲ ଅଫିସରେ ଆଜି ବହୁତ ସୁନ୍ଦର ଭାବରେ ଅଭିନବ ଆମର ଅଗଷ୍ଟ 15 ପାଳନ ହେଇଥିଲା। ଏଠି ଆମ ତହସିଲଦାର, ବିଡ଼ିଓ ମହୋଦୟ, ପୂର୍ବତନ ପ୍ରଶାସକ, ଆଡ଼ିସନାଲ ତହସିଲଦାର, ତାଙ୍କ ଷ୍ଟାଫ୍ ଆଉ ସମସ୍ତ ବୁଦ୍ଧିଜୀବୀ ବନ୍ଧୁମାନଙ୍କୁ, ଯେଉଁମାନେ ଏ ସମାଜରେ କାର୍ଯ୍ୟ କରୁଥିବା, ସେବା ଦେଉଥିବା ବ୍ୟକ୍ତିଙ୍କୁ ମଧ୍ୟ ଆଜି ସମ୍ବର୍ଦ୍ଧିତ କରାଗଲା। ଆଉ ଯେଉଁମାନେ ଜମିହୀନ ଅଛନ୍ତି, ସେମାନଙ୍କୁ ମଧ୍ୟ ଆଜି ଏହି ଅବସରରେ କିଛି ଘରଡିହ ପଟ୍ଟା ମଧ୍ୟ ସେମାନଙ୍କୁ ମଧ୍ୟ ବିତରଣ କରାଗଲା। ଆଉ ଏ ଅବସରରେ ସମସ୍ତ ଦେଶର ସମସ୍ତ ନାଗରିକଙ୍କୁ ତାଙ୍କର କର୍ତ୍ତବ୍ୟ, ତାଙ୍କର ନିଷ୍ଠା, ଦେଶପ୍ରେମ ଯେମିତି ଭାଗିଦାରୀ ହେବେ, ଦେଶକୁ ସ୍ୱରାଜ୍ୟ କରିବା, ଏ ଦେଶରେ ଯେଉଁମାନେ ମହାନ ମନୀଷୀମାନଙ୍କର ସେମାନେ ଯେଉଁ ଲଢ଼ିଥିଲେ। ଆଉ ଏ ତହସିଲଦାର ଆଜି ଆଉ ଗୋଟେ ବର୍ତ୍ତମାନ ଗୋଟେ ପଦକ୍ଷେପ ନେଇଛନ୍ତି, ଗୋଟେ ମାଇଲ ଖୁଣ୍ଟ ବର୍ତ୍ତମାନ ବ୍ୟବସ୍ଥା ହେଇଛି। ପ୍ରଶାସକ ସେମାନେ ଏ ଦେଶର ଯେଉଁମାନେ ମହାତ୍ମା ଗାନ୍ଧୀ, ଲକ୍ଷ୍ମଣ ନାୟକ, ଆମର ବୀରପୁତ୍ର କୋରାପୁଟର, ଆଉ ଆମର ସୁଭାଷ ଚନ୍ଦ୍ର ବୋଷ, ବି ଆର୍ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ମଧ୍ୟ ସ୍ଥାପିତ ହେଇଗଲା। ଇଏ ଗୋଟେ ବହୁତ ବଡ଼ ଅବସର। ଏ ଅବସର ସବୁଦିନ ପାଇଁ ମନେ ରହିବ। ଆଉ ଯେଉଁମାନେ ଏ ଦେଶ ପାଇଁ, ଏ ଜାତି ପାଇଁ ବ୍ୟବସ୍ଥାକୁ, ସମ୍ବିଧାନକୁ ମାନିବା ପାଇଁ ବି ଆର୍ ଆମ୍ବେଦକର ଯେଉଁ ସମ୍ବିଧାନ ଗଠନ କରିଥିଲେ, ଆଜି ଆମେ ସମସ୍ତେ ପାଳନ କରୁଛୁ। ଆଜି ଅନେକ ସମାଜ ଭିତରେ ବିକାଶ ଘଟିଛି, କିନ୍ତୁ ଯେଉଁଭଳି ଭାବରେ ବିକାଶ ହେବା କଥା ତାହା ମଧ୍ୟ କିଛି ନା କିଛି କେଉଁଠି ନା କେଉଁଠି ରହିଯାଇଛି। ବ୍ୟବସ୍ଥା ଆପଣ ଜାଣନ୍ତି, ନ୍ୟାୟପାଳିକା ହଉ, ଆପଣଙ୍କ ସମ୍ବିଧାନରେ ପାର୍ଲାମେଣ୍ଟ ସିଷ୍ଟମ ହଉ, ବିଧାନସଭା ସିଷ୍ଟମ ହଉ, ପ୍ରଶାସନିକ ବ୍ୟବସ୍ଥା ହଉ, ଆଜି ସବୁଠାରେ ଉତ୍ତମ ପ୍ରଦର୍ଶନ କେଉଁଠି ନା କେଉଁଠି କିଛି କିଛି ବ୍ୟତି ଅଛି, କିନ୍ତୁ ବହୁତ ବଡ଼ ଭଲ ପ୍ରଶାସକ ମଧ୍ୟ ଅଛନ୍ତି, ଯେଉଁମାନେ ଦେଶ ପାଇଁ, ଜାତି ପାଇଁ ସମସ୍ୟା ସମାଧାନ କରିବା ପାଇଁ ସଂଗ୍ରାମ କରୁଛନ୍ତି। ଆଉ ଏ ଅବସରରେ ସମସ୍ତ ଯେମିତି ଭାଗିଦାରୀ ହେବେ, ସେବା ଭାବ ରଖିବେ, ଦେଶକୁ ସ୍ୱରାଜ୍ୟର ଯେଉଁ ଗାଥା, ଇଏ ଯେଉଁ ପବିତ୍ର ଦିବସଟାକୁ ସମସ୍ତେ ପାଳନ କରିବେ। ଏହି ଅବସରରେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା, ସମସ୍ତଙ୍କ ଜୀବନର ମଙ୍ଗଳମୟ ହେଉ।
ପଟାଙ୍ଗୀରୁ ଦିଲ୍ଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।